କଂଗ୍ରେସ ପକ୍ଷରୁ ମନରେଗା ଯୋଜନାରେ ଗାନ୍ଧିଜୀଙ୍କ ନାମ ପରିବର୍ତନ ପ୍ରତିବାଦରେ ବୈରୀଠାରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୈରୀଠାରେ ଜାତୀୟ କଂଗ୍ରେସର ରାଜ୍ୟସେବା ଦଳ ପକ୍ଷରୁ ମନରେଗା ଯୋଜନାର ନାମ ପରିବର୍ତ୍ତନକୁ ପ୍ରତିବାଦ କରି ଏକ ବିରାଟ ପଟୁଆରରେ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରାରେ ରାଜ୍ୟ ସଭାପତି ଭକ୍ତଚରଣ ଦାସ ଯୋଗଦେଇ ବୈରୀଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶାସକ ଦଳ ବିଜେପିକୁ କଡ଼ା ପ୍ରତିବାଦ କରିଥିଲେ। ସେଠାରୁ ଏହି ପଦଯାତ୍ରା ବାହାରି 7 କିଲୋମିଟର ଅତିକ୍ରମ କରି ଚମ୍ପାପୁରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଗ୍ରାମୀଣ ବଜାରଠାରେ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ନିର୍ଭୀକନିଉଜ୍।
ସେବା ଦଳ ନେତା ଶୁଭେନ୍ଦୁ ମହାନ୍ତି ଏବଂ ବାଣୀବିହାର ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତା, ବର୍ତ୍ତମାନର ମୁଖପାତ୍ର କଂଗ୍ରେସ ଓଡ଼ିଶାର ଶ୍ରୀଯୁକ୍ତ ହିମାଂଶୁ ଲେଙ୍କା, ପୂର୍ବତନ ମହିଳା ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ଆମର ଅଛନ୍ତି। ବିଭିନ୍ନ ଯାଜପୁର ଜିଲ୍ଲାରେ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ବିଞ୍ଝାରପୁର କନକଲତା ମଲ୍ଲିକ, ଯାଜପୁରର ସୁଦୀପ କର, ଧର୍ମଶାଳାର କିଷାନ ପଣ୍ଡା।